ରହୁଥିବା ମହିଳା ଯୁବତୀଙ୍କ ପାଇଁ ଆସୁଛି ସୁବର୍ଣ୍ଣ ସୁଯୋଗ। ଲାଡଲିଙ୍କୁ ବହେନମାନଙ୍କୁ ଖୁସି କରିବାକୁ ମୋହନ ଆଣିବେ ଲାଡୋ ଲକ୍ଷ୍ମୀ। ସୁଭଦ୍ରା ପରେ ମହିଳାଙ୍କୁ ମିଳିବ ଲାଡୋ ଲକ୍ଷ୍ମୀ ଯୋଜନା। ମାସକୁ ମାସ 18ରୁ 40 ବର୍ଷ ମହିଳାଙ୍କୁ ମିଳିବ 2100 ଟଙ୍କା। ଖୁସିରେ ଭରିଯିବ ମନ। ମହିଳା ସଶକ୍ତିକରଣ ପାଇଁ ତତ୍ପର ମାଝୀ ସରକାର। ହଁ ଆଜ୍ଞା, ମହିଳାଙ୍କୁ ମାସିକ ଲାଡଲି ବେହେନ ପରେ ଏବେ ମହିଳାଙ୍କୁ ଦିଆଯିବ 2100 ଟଙ୍କା। ଲାଡୋ ଲକ୍ଷ୍ମୀ ଯୋଜନାରେ ରାଜ୍ୟର ମହିଳା ସଶକ୍ତିକରଣ ପାଇଁ ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ରାଜ୍ୟର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ 2100 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ। ଲାଡୋ ଲକ୍ଷ୍ମୀ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟର ଗରିବ ଏବଂ ଦୁର୍ବଳ ବିଭାଗର ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା। ବର୍ଷକୁ ନେଇ ମାସକୁ ମାସ ମହିଳାମାନେ 2100 ଟଙ୍କା ପାଇବେ ବୋଲି ସୂଚନା ଦିଆଯାଇଛି। ଲାଡୋ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରତି ମହିଳାଙ୍କୁ ଏହି ଟଙ୍କା ମିଳିବ ଆଉ ସବୁ ହିତାଧିକାରୀ ଏଥିରୁ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଲାଭ ପାଇବା ପାଇଁ ମହିଳାଙ୍କୁ କେତେକ ଆବଶ୍ୟକ ଡକୁମେଣ୍ଟ ସମେତ କେତେକ ସର୍ତ୍ତକୁ ମଧ୍ୟ ପାଳନ କରିବାକୁ ହେବ। ଲାଡୋ ଲକ୍ଷ୍ମୀ ଯୋଜନାରେ ଆବେଦନ କରିବାକୁ ହେଲେ ଜଣେ ମହିଳାଙ୍କ ବୟସ 18ରୁ 40 ବର୍ଷ ବୟସ ମଧ୍ୟରେ ହୋଇଥିବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟ, ପରିଚୟ ପତ୍ର, ଆଧାର କାର୍ଡ, ଇମେଲ ଆଇଡି ଭଳି ଜରୁରୀ ପ୍ରମାଣପତ୍ରକୁ ଆବେଦନ କରିବା ବେଳେ ପ୍ରସ୍ତୁତ ରଖିବେ। ଏହି ଯୋଜନା କେବଳ ହରିୟାଣାର ମହିଳାଙ୍କ ପାଇଁ ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ରାଜ୍ୟର ମହିଳାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିରାପତ୍ତା ବିଷୟରେ ଅବଗତ କରାଇବାକୁ ଲକ୍ଷ୍ୟ ରଖିଛନ୍ତି। ରାଜ୍ୟର ପ୍ରତ୍ୟେକ ଗରିବ ଶ୍ରେଣୀର ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ଯାହାର ବ୍ୟବହାର କରି ସେମାନେ ଚାକିରି ଆରମ୍ଭ କରି ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ହୋଇପାରିବେ। ବର୍ତ୍ତମାନ ହରିୟାଣାରେ ଭାଜପା ନେତୃତ୍ୱାଧୀନ ନୂଆ ସରକାରର ଶପଥ ଗ୍ରହଣ ସମାରୋହ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହେବେ। ଏନେଇ ମୁଖ୍ୟମନ୍ତ୍ରୀ ବୁଧବାର 4 ଦିନିଆ ଗସ୍ତରେ ଯାଇଛନ୍ତି। ଏହି ଅବସରରେ ସେ ହରିୟାଣା ଏବଂ ବମ୍ବେ ଗସ୍ତ କରିବେ। ଏହା ସହିତ ଚଣ୍ଡିଗଡ଼ଠାରେ ହେବାକୁ ଥିବା ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଉ ହରିୟାଣା ପରେ ଏହି ଜନମଙ୍ଗଳ ଯୋଜନାକୁ ଓଡ଼ିଶାରେ ଆଣିବାକୁ ଚାଲିଛି ମାଷ୍ଟର ପ୍ଲାନ୍। ଆଉ ଲାଡଲି ବହେନମାନଙ୍କ ପାଇଁ ବହେ ପରିଶ୍ରମ କରୁଛନ୍ତି ମୋହନ ସରକାର। କିନ୍ତୁ ଅଧୁନା ଏ ସମ୍ପର୍କିତ କୌଣସି ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରିନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।